ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ସ୍ତ୍ରୀ ପୁରୁଷ ଜନ୍ମ ଦେଖି ବିଷ୍ଣୁର କଳା ଉପଲକ୍ଷି ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ। ଋଷୟ ଊଚୁଃ, ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପାବନୀ। ଦେଖ ଏ ମିଥୁନ ଲକ୍ଷଣ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନାରାୟଣ। ବେଣୁର ବଂଶ ଏ ରଖିବେ ଆନନ୍ଦେ ଭୁବନ ପାଳିବେ। ଏହାକୁ ରାଜ୍ୟେ ରାଜା କରି ଏ ସତୀ ରାଣୀ ରୂପେ ବରି। ପ୍ରଖ୍ୟାତ ଯଶ କୀର୍ତ୍ତି ଯେଣୁ ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ୍ର ନେତ୍ରୀ ମୌକ୍ତିକ ପ୍ରାୟ ଦନ୍ତପନ୍ତି। ସକଳ ଗୁଣେ ପ୍ରତ୍ୟକ୍ଷ ସଂସାରେ ନାହିଁ ନାରୀ ଲକ୍ଷ୍ୟ। ରୂପେ ରୁଚିଲା ପୃଥୁ ଯେଣୁ ଏହାର ଅର୍ଚି ନାମ ତେଣୁ। ଏ ରାଜା ବିଷ୍ଣୁ ଅଂଶେ ଜାତ ହୋଇଲା ଜଗତେ ବିଖ୍ୟାତ। ଏ ରାଣୀ ଜାତ ରମ୍ଭା ରୂପେ ଜନ୍ମ ହୋଇଲା ଜନହିତେ। ମୈତ୍ରେୟ ଉବାଚ। ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ ଦେବେ କୁସୁମ ବରଷିଲେ। ନୃତ୍ୟ କରନ୍ତି ଅପସରୀ ଆନନ୍ଦେ ବାଦ୍ୟ ନାଦ କରି। ଶଙ୍ଖ ମୃଦଙ୍ଗ ତୁରୀ ନାଦେ ଦେବେ ଦୁନ୍ଦୁଭି ବିଷ୍ଣୁ ପଦେ। ଦେବତା ଋଷି ପିତୃଜନେ ମିଳିଲେ ହରଷିତ ମନେ। ଶଙ୍କର ପଦ୍ମ ଯୋନି ତୁଲେ ବେଦ ଶବଦେ ସ୍ତୁତି କଲେ। ଦେଖିଲେ ବେଣୁ ପୁତ୍ର ହସ୍ତେ ବିଷ୍ଣୁର ଚିହ୍ନ ପାଦଗତେ। ବିଷ୍ଣୁର ଅଂଶ ନିଶ୍ଚେ ଜାଣି ବେଗେ ଆଣିଲେ ତୀର୍ଥ ପାଣି। ଯେ ଅଭିଷେକ ବସ୍ତୁ ମତେ ପ୍ରଜାଏ ଆଣି ଯେଝା ମତେ। ସମୁଦ୍ର ପର୍ବତ ଶରୀରେ ମହୀଧାରଣା ଯଥାଚାରେ। ଗାବ ବିହଙ୍ଗ ମୃଗ ଯୂଥେ ଧରଣୀ ଆଦି ପଞ୍ଚଭୂତେ। ସକଳେ ନାନା ଦ୍ରବ୍ୟ ଆଣି।
ମୁନି ଆନନ୍ଦେ ବେଦ ଭଣି ପୃଥୁକୁ ଅଭିଷେକ କଲେ। ମଙ୍ଗଳ ଦେବ ବାକ୍ୟ ତୁଲେ ପୃଥ୍ୱୀକୁ କଲେ ମହାରାଜା। ସୁରେ ବିରାଜେ ଅତି ତେଜା। କୁବେର ଦେଖି ଶୁଦ୍ଧ ମନେ ଦେଲା ସେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ଛତ୍ର ଆଣି ପ୍ରକାଶେ ଦିବ୍ୟ ରତ୍ନମଣି। ଯେ ଛତ୍ର ନାମ ସୁଧାଶ୍ରବା, ସଭାରେ ଦିଶେ ଶିର ପ୍ରଭା। ଚାମର ସମୀରଣ ଦେଲା ଧର୍ମ ଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ, ସମନ ଦଣ୍ଡ ଦେଲା କରେ। ବେଦ କବଚ ବ୍ରହ୍ମା ଦେଲେ, ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ କରେ, କମଳ ବସେ ତାର ଉରେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଯୁତେ, ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଚର୍ମାମ୍ବର, ଅଙ୍କିତ ସତେ ନିଶାଚର। ଅମୃତମୟ ଅଶ୍ୱ ଆଣି ବିମାନ ଅର୍ଥେ ନିଶାମଣି। ପୃଥୁ ସମୀପେ ଆଣିଦେଲେ, ସଙ୍ଗେ ତା ବିଶ୍ୱକର୍ମା ଥିଲେ। ବିମାନ ନାନା ରତ୍ନେ ସାଜି, ତହିଁ ଯୋଚିଲା ଯୁଦ୍ଧ ବାଜି। ଅନଳ ଆଣି ଦେଲେ ଧନୁ, ରଶ୍ମି ନାରାଚ ଦେଲେ ଭାନୁ। ବେନି ପାଦୁକା ଯୋଗମୟୀ, ଚରଣ ତଳେ ଦେଲା ମହୀ। ଆକାଶ ଦେଲା ପୁଷ୍ପମାଳା, ଧୂପ ନିଯୋଗ ନିଯୋଗିଲା। ନୃତ୍ୟ ସୁଗୀତ ବାଦ୍ୟ ଯେତେ, ତ୍ରିଦଶ ଅନ୍ତର୍ଧାନ ମତେ। ମିଳି ସକଳ ମୁନିଗଣେ, ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଦେଲା ଶଙ୍ଖ କରେ, ଯେ ନାଦ ଦଶ ଦିଗପୁରେ। ନଦୀ ସମୁଦ୍ର ଗିରି ଯେତେ, ଯେ ଯାହା ମତେ ଦ୍ରବ୍ୟ କେତେ। ଅନଳ କଣ୍ଡୁ ଜନ୍ମ ହୋଇ, ସୁତ ମାଗଧ ଭାଟ ଦୁଇ। ସ୍ତୁତି ନିମନ୍ତେ ଏକ ମେଳେ, ପୃଥ୍ୱୀର ସମୀପେ ମିଳିଲେ। ଆନନ୍ଦେ ତୋଳି ବେନି ହସ୍ତ, ସ୍ତୁତି କରନ୍ତି ଭବିଷ୍ୟତ। ତାଙ୍କର ସ୍ତୁତି ଶୁଣି କର୍ଣ୍ଣେ, ଅତ୍ୟନ୍ତ ମଧୁର ବଚନେ। ଆନନ୍ଦେ ନିକଟେ ବସାଇ, ପୃଥ୍ୱୀ କହଇ ଭାବ ବହି। ପୃଥ୍ୱୀରୁବାଚ, ଆହେ ମାଗଧ ସୁତ ଶୁଣ, ଭବିଷ୍ୟ ସ୍ତୁତି ଯେତେ ପୁଣ। ରାଜନ ଧର୍ମର କାରଣ, ଏବେ କହିବା ସୁଖେ ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ, ତୁମ୍ଭେ ଯେ କହ ଭବିଷ୍ୟତେ।
ସେ କଥା ସତ୍ୟ ମତ ମୋର, ଏବେ ବିଷ୍ଣୁଙ୍କୁ ସ୍ତୁତି କର। କହଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାं ସଂହିତାୟାं ବୟାସିକାୟାं ଚତୁର୍ଥ ସ୍କନ୍ଧେ ପୃଥୁରାଜା ବିଜୟେ ନାମ ସପ୍ତଦଶ ଅଧ୍ୟାୟଃ। ଓମ୍ ନମୋ ଭଗବତେ ବାସୁଦେବାୟ।